ଗରିବ ଅସହାୟ ପିଲାଙ୍କ ମୁହଁରେ ହସ ଫୁଟାଇଲେ ଜଣେ ଆଦର୍ଶ ଶିକ୍ଷକ। ସାରା ଓଡ଼ିଶାରେ ଏବେ ରଜର ମାହୋଲ। ଗାଁରୁ ସହର ଚାରିଆଡ଼େ ଖାଲି ସଜବାଜ। ଗାଁ ଗାଁରେ ପିଲାଠୁ ବୁଢ଼ା, ଝିଅଠୁ ମା ସମସ୍ତେ ବିଭିନ୍ନ ଖେଳ ଖେଳୁଛନ୍ତି। ଖୁସି କହିଲେ ନ ସରେ। କିନ୍ତୁ ନିଜ ହସ ଖୁସିକୁ ପଛରେ ପକାଇ ସାହି ବସ୍ତିରେ ପହଞ୍ଚି ରଜ ଦୋଳି ଏକ ଗଣପର୍ବରେ ସହାୟକ ପିଲାଙ୍କ ମୁହଁ ହସ ଫୁଟାଇଛନ୍ତି ଶିକ୍ଷକ। କେବଳ ସେତିକି ନୁହେଁ, ଖେଳକୁ ଆଧାର କରି ପିଲାଙ୍କୁ ଉପହାର ସହିତ ମିଠା ଓ ସ୍ୱତନ୍ତ୍ର ପୋଡ଼ପିଠା ଦେବା ସହିତ ବିଭିନ୍ନ ନୃତ୍ୟ ଗୀତ ପ୍ରତିଯୋଗିତା ମାଧ୍ୟମରେ ପିଲାଙ୍କ ମନରେ ଖୁସି ଭରି ଦେଇଛନ୍ତି। ଆମେ କହୁଛୁ ବସ୍ତା ବ୍ଲକର ସେଇ ଆଦର୍ଶ ଶିକ୍ଷକ ଗଣେଶ ଚନ୍ଦ୍ର ଜେନାଙ୍କ କଥା। ଘର ବସ୍ତା ବ୍ଲକ ସନ୍ତୋଷପୁର ଗ୍ରାମ ପଞ୍ଚାୟତ ଥେଙ୍ଗଡିହା ଗ୍ରାମରେ। ବିଭିନ୍ନ ସଚେତନମୂଳକ କାର୍ଯ୍ୟଠୁ ଆରମ୍ଭ କରି ଶିକ୍ଷା ପର୍ଯ୍ୟନ୍ତ ଯେ ସବୁବେଳେ ଆଗରେ, ପୁଣି ବର୍ଣ୍ଣବୋଧ ପାଠଶାଳା ପାଇଁ ଯାହାଙ୍କ ପରିଚୟ ନିଆରା। ଏଭଳି ପ୍ରୟାସକୁ ସବୁ ମହଲରୁ ପ୍ରଶଂସା କରାଯାଇଛି। ମସିହା ନ୍ୟୁଜ୍ ସର୍ଭିସ। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।